ଅପାରଗତା ଏବଂ କର୍ତ୍ତବ୍ୟରେ ଅବହେଳା ପାଇଁ ଚାରି କୋଚ୍ଙ୍କ ପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଭଲିବଲ କୋଚ୍ ପ୍ରଭାକର ତ୍ରିପାଠୀ ଓ ଜ୍ଞାନେନ୍ଦ୍ର ବଢ଼େଇ, ବକ୍ସିଂ କୋଚ୍ ଶଙ୍କର ପ୍ରସାଦ ଅଧିକାରୀ ଓ ହ୍ୟାଣ୍ଡବଲ କୋଚ୍ ମନୋଜ କୁମାର ଦାସଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଚାରି କୋଚ୍ଙ୍କର ସେମାନଙ୍କ ବିଭାଗରେ ସେମିତି କିଛି ଆଖିଦୃଶିଆ ଅବଦାନ ନଥିବା ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୁଣି କହି ରଖୁଛୁ, ଅପାରଗତା ଏବଂ କର୍ତ୍ତବ୍ୟର ଅବହେଳା ପାଇଁ ଚାରି କୋଚ୍ଙ୍କ ପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଭଲିବଲର କୋଚ୍ ପ୍ରଭାକର ତ୍ରିପାଠୀ ଓ ଜ୍ଞାନେନ୍ଦ୍ର ବଢ଼େଇ, ବକ୍ସିଂ କୋଚ୍ ଶଙ୍କର ପ୍ରସାଦ ଅଧିକାରୀ ଏବଂ ହ୍ୟାଣ୍ଡବଲ କୋଚ୍ ମନୋଜ କୁମାରଙ୍କ ଦାସଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହି ଚାରି ପ୍ରଶିକ୍ଷକଙ୍କ ସେମାନଙ୍କ ବିଭାଗରେ ସେମିତି କିଛି ଆଖିଦୃଶିଆ ଅବଦାନ ନଥିବା ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଚାରି ପ୍ରଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର, ଏଭଳି ପରିସ୍ଥିତି କାହିଁକି ଆସିଲା?
ଉଦିତ, ଆପଣ ଜାଣିଥିବେ, ରାଜ୍ୟ ସରକାର 2019 ମସିହାରେ ଗୋଟେ ସାର୍କୁଲାର ଜାରି କରିଯାଇଥିଲା। ଯୋଉ ରାଜ୍ୟ ସରକାରଙ୍କ ଚାକିରିଆ ବା ରହିଛନ୍ତି ବା କର୍ମଚାରୀ ରହିଛନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତାଇଥିବେ ଏବଂ ସେମାନଙ୍କର ଯଦି କୌଣସି ଅବଦାନ ନଥିବ, ତାଙ୍କର ଚାକିରି ପ୍ରତି ଅବଦାନ ନଥିବ ବା ଯୋଉ କାର୍ଯ୍ୟରେ ଯୋଗ ଦେଇଛନ୍ତି ସେ କାର୍ଯ୍ୟ ପ୍ରତି ତାଙ୍କର ଯଦି ଅବଦାନ ନଥିବ, ତାହେଲେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ ବୋଲି ସାର୍କୁଲାର ଜାରି କରିଥିଲେ। ସେହି ଅନୁସାରେ ଏଇ ଯୋଉ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଅଧୀନରେ ଥିବା ଚାରି ଜଣ କୋଚକୁ ଆଜି ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଦୁଇ ଜଣ ରହିଛନ୍ତି ଭଲିବଲ କୋଚ, ଆଉ ଜଣେ ରହିଛନ୍ତି ହ୍ୟାଣ୍ଡବଲ କୋଚ, ଆଉ ଜଣେ ରହିଛନ୍ତି ବକ୍ସିଂ କୋଚ। ଯୋଉ ଭଲିବଲ କୋଚ ଆପଣ ଶୁଣିଥିବେ, ସେମାନେ ହେଲେ ପ୍ରଭାକର ତ୍ରିପାଠୀ, ଆଉ ଜଣେ ହେଲେ ଜନାର୍ଦ୍ଦନ ବଢ଼େଇ। ଏମାନଙ୍କର କୌଣସି ଜାତୀୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ରାଜ୍ୟର ଭଲିବଲ ପ୍ରଶିକ୍ଷକ ଭାବରେ ପ୍ରଶିକ୍ଷାର୍ଥୀ ସୃଷ୍ଟି କରିନାହାନ୍ତି, ଅର୍ଥାତ୍ ଜାତୀୟ ଆନ୍ତର୍ଜାତୀୟ ସ୍ତରର ଖେଳାଳି ସୃଷ୍ଟି
କିନ୍ତୁ ସାଧାରଣତଃ ନିରଞ୍ଜନ, ସରକାରୀ ଅଧିକାରୀମାନଙ୍କୁ ଏ ବାଧ୍ୟତାମୂଳକ ଅବସର ଦେଉଥିବା କଥା ଆମେ ଶୁଣିଛୁ, ଖବର ଆସିଛି। କିନ୍ତୁ ଏଭଳି ଖବର ଆସୁଛି କି ପ୍ରଶିକ୍ଷକମାନଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଉଛି।
ନିଶ୍ଚିତ ଭାବରେ ସେଇ କଥା ମୁଁ କହିବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାର ଗୋଟେ ସାର୍କୁଲାର ଜାରି କରିଥିଲେ 2019 ମସିହାରେ, ଯୋଉମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଥିବେ ଏବଂ ତାଙ୍କର ଅବଦାନ କିଛି ନଥିବ, ସେମାନଙ୍କୁ, ତାଙ୍କର ପରଫର୍ମାନ୍ସ କିଛି ନଥିବ, ସେମାନଙ୍କୁ ହଟେଇ ଦିଆଯିବ। ସେଇ ଆଧାରରେ ଆଜି ଦୁଇ ଜଣ ଭଲିବଲ କୋଚ ପ୍ରଭାକର ତ୍ରିପାଠୀ ଏବଂ ଜନାର୍ଦ୍ଦନ ବଢ଼େଇଙ୍କୁ ଅବସର ଦିଆଯାଇଛି। ତା ସହିତ ବକ୍ସିଂ କୋଚ ଶଙ୍କର ଅଧିକାରୀ ଏବଂ ହ୍ୟାଣ୍ଡବଲ କୋଚ ମନୋଜ ଦାସଙ୍କୁ ମଧ୍ୟ ଏଥିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେମାନଙ୍କୁ ଏଠି ଜଣାଯାଇଛି, ସେମାନେ କୌଣସି ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିନାହାନ୍ତି ଏବଂ ସେମାନେ ଓଡ଼ିଶାର କ୍ରୀଡ଼ା ପ୍ରତି ତାଙ୍କର କୌଣସି ଅବଦାନ ନାହିଁ ଏବଂ ତାଙ୍କର କ୍ଷେତ୍ରରେ ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ବହନ କରିନାହାନ୍ତି। ଏହି ଅଭିଯୋଗ ଆଧାରରେ ଏଇ ଚାରି ଜଣ କୋଚକୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।